ଟୋକ ନେଇ କୁହାଯାଉଛି। ସେ ଟୋକର ଉନ୍ନତି ନା ତ କିଛି କହିପାରିବି ନାହିଁ। ମାରି ମାରି ମାରିଦେବୁ, ସେ କିଛି କହିପାରିବି ନାହିଁ।
ଶଳା ମରିଗଲା ରେ।
କହୁଛି ନଜର ତ ପେଟକୁ ପିଟି ପିଟି ଚମଡ଼ା ଉତାରି। ପୋଲିସ ଆପଣ ସେ ଲୋକଟା ନା କୁହେ, ଆପଣ ତାକୁ କଣ କରିପାରିବେ? କେବଳ ମାରି ଜାଣିଛନ୍ତି, ସେ ଲୋକଟା ନା ଶୁଣିଲେ ଆପଣ କଣ କରିପାରିବେ? ସେ ଲୋକ ରାତିକୁ ମୁଁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେଇଯାଇପାରେ। ଆରେ ପଇସା ପୋଲିସ ଇନ୍ସପେକ୍ଟର ଦୁର୍ଗାରାମ ପଣ୍ଡା। ତାହେଲେ ଶୁଣନ୍ତୁ, ସେ ଲୋକଟା ହଉଛି ଆପଣ ବାବା।
भला कहिला भला, भगवान कहिला भला, विष्णु कहिला भला, लेकिन जाट कहिला बुरा। क्या वारे बोल, मेरा नाम लिया। जब धरती पर भक्तों ने भगवान का नाम लेते हैं, तब चक्रधारी विष्णु ने भक्तों का रक्षा करने के लिए खुद चला आता है। आ गया, बोल क्या हुआ?
ପୋଲିସ ଆସୁଛି। ହଁ, ତମେ ଆସିପାର।
क्या हुआ रे बेटा?
ଆବାଜ ଭକ୍ତ ଭଗବାନଙ୍କୁ ଡାକେ ତ ଯେ ଭକ୍ତ ଜାଣେ ଭଗବାନ ଜଣେ ପ୍ରଖ୍ୟାତ ଅପରାଧୀ, ଅତ୍ୟାଚାରୀ, ଲୁଟକ ଗୁଣ୍ଡା, ଭକ୍ତଗଣ କେବେ କ୍ଷମା କରିପାରିବ?
क्या तू क्या बोलता है रे बेटा? तेरा बात मेरा समझ में नहीं आता है।
ଏଇ ଯେ ବିପ୍ଳବ ମୁଁ ମୋ ସଦା ବିଶ୍ୱାସରେ ତମେ ବିଷ ଦେଇଛ। ପାପର କନ୍ଦମୂଳ ରକ୍ତରେ ପଡ଼ି ତୁମେ ଯାହା ପାଖକୁ ତାର ଟିକେ ବାବୁନି। ତାର ଘର ଭିତରେ ରହି ତୁମେ ଦିନକୁ ଦିନ ଉଚ୍ଚ ବଢି ଯାଉଛ।
ओ क्या मैं पापी हूँ, बदमाश हूँ, लुटेरा हूँ? अरे बोल बोल।
ହଁ, ତୁମେ ଗୋଟେ ନୃଶଂସ ଅପରାଧୀ। ତୁମରି ପାଇଁ ମୋର ମାନ ସମ୍ମାନ ମାଟି ମିଶି ଯାଇଛି। ଅପରାଧୀର ଘର ଭିତରେ ତମେ ଗୋଟେ ଯାଉ ଏନ୍ଜୟ କରି ଯାଇଛ।
खामोश, खामोश, खामोश। जहर की दावत सामने तू बहुत कुछ बोल दिया। अगर तू मेरा बेटा नहीं होता तो मैं तेरा गर्दन को काट देता। अरे अरे, धरती ने तुझे पाला पोसा, इतना बड़ा किया, उसी हाथ को, उसी इंसान को तू गलत समझा, गलत समझा। अरे बोल, अरे बोल, क्या बुराई है मुझमें?
କେବଳ ପାଣି ପଡୁଛି ମତେ ମଣିଷ କରିଛ ବୋଲି, ହୃଦୟରୁ ରକ୍ତ ନିଗାଡ଼ି ମୋ ସୁଖ ପାଇଁ ଅଜାଡ଼ି ଯାଇଛ ବୋଲି। ନହେଲେ ଏ ହାତ ସେ ହାତରେ ହାତକଡ଼ି ପକେଇଲି ତ ତମେ ଦେଖିଥାନ୍ତ ଏଇ ଇନ୍ସପେକ୍ଟର ଦୁର୍ଗା ପଣ୍ଡା ଏ ଭୟଙ୍କର ଦେଇଥାନ୍ତା।
नहीं बोल, भगवान जावेद, हरामजादा, मैं तुझे पुलिस वर्दी पहनकर माँ की गोद से जन्म लिया है तू। अरे तेरा परिचय सिर्फ पुलिस से पुलिस।
ହଁ, ମୁଁ ପୋଲିସ, ମୁଁ ଆଇନ ରକ୍ଷକ, ଆଉ ତୁମେ କିଷାନ କଂଗ୍ରେସ ପରି ଚୋରା ବେଶୀ ମଦ ପାଟି ମାରିବାକୁ ଯାହା ଯୋଗୁ ଜଣେ ପ୍ରଖ୍ୟାତ ଅପରାଧୀ ନିରକ୍ଷର କରେ ଭୁଜାଲି ଧରି ରକ୍ତ ସହିତ ହୋଲି ଖେଳୁଥିବା।
ठीक है, ले हथकड़ी पहना, ले जाओ मुझे जेल, चढ़ा दो मुझे फांसी के। अरे है ना, अरे है ना तेरा पास ताकत?
ନା ବାଜା, ଆଜି ନୁହଁ, ମୁଁ ସେଇ ଦିନ ଏ ହାତରେ ହାତକଡ଼ି ପିନ୍ଧେଇବି ଯୋଉଦିନ ମୁଁ ଜାଣିବି ମୋ ଆବାଜାନ ପ୍ରକୃତରେ ଅପରାଧୀ ବୋଲି। ମୁଁ ବୁଝିଛି ଆବାଜାନ, ତୁମେ କଣ, ତୁମ ଆଦର୍ଶ କଣ? ହେଲେ ପୋଲିସ ବର୍ଦ୍ଦି ବଳ ଭିତରେ ରହି ଜଣେ ବାପା ପ୍ରତି ମୋର ସବୁ ସ୍ନେହଲତା ମୁଁ ଭୁଲି ଯାଇଛି। ମତେ ଅଭିଶାପ ଦିଅ ଆବାଜାନ। କୁହ ଆବାଜାନ, କୁହ, କାହିଁକି ମୋ ହାତରେ ହାତକଡ଼ି ନଥିବା ଗୋଟେ ଆଇନକୁ ଧରେଇଦେଲ? ଏହା ମିଛ।
ପ୍ରତିଷ୍ଠିତ କାଠଗଡ଼ା ଭିତରେ ମତେ ବନ୍ଦୀ କରିଦେଲ କାହିଁକି?
बेटे, हिम्मत ले बेटे, हिम्मत रख। मैं तुझे सिर्फ पुलिस वर्दी में जलता हुआ ये अंधा समाज को और इस अंधा कानून को निकाल एक अच्छा इंसान की तरह देखने चाहता हूँ। आज से मैं तुझे आजाद कर देता हूँ। तो पुलिस है, इस अंधा कानून का रक्षक, पकड़ मुझे।
ନା ଆବାଜାନ, ଆପଣ ଛାଡ଼ି ମୁଁ ବଞ୍ଚି ପାରିବିନି।
बेटे,
ବରଂ ମୋ ଚାକିରି ଛାଡ଼ିଦେବେ, ହେଲେ କିନ୍ତୁ ତମ ଉପରେ ଆବାଜାନ ମୁଁ ଛାଡ଼ି ପାରିବିନି।
बेटे, नहीं बेटे नहीं, मैं तुझे पढ़ा लिखा कर पुलिस बनाया एक बच्चे की तरह रोने के लिए। अरे तो आज से मैं तुझे अलग कर देता हूँ।
ଆବାଜାନ,
उस दिन मैं तुझे कभी बताऊंगा जिस दिन एक हाथ में हाथ तेरा पास ताकत होगा।
ଆବାଜାନ,
जा बेटा जा।
ଆବାଜାନ, ତମ ନୀତି ଆଦର୍ଶ ପାଥେୟ କରି ମୁଁ ଯେମିତି ମୋ ସଫଳତାର 22 ବାଟ ଚଢ଼ିପାରିବି, ମତେ ଆଶୀର୍ବାଦ କର ଆବାଜାନ।
हे अल्लाह, तू इसका ख्याल रख।
अल्लाह